ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ। 2019 ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରିବା ଲାଗି ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ତାହା ମିଶନ 2029ରେ ପୂରଣ ହେବ। ମିଶନ 2029 ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସଂଗ୍ରାମ ଅବ୍ୟାହତ ରଖାଯିବ। ହାତ ଚିହ୍ନ କଂଗ୍ରେସର ଦଳୀୟ ସଂକେତ ହୋଇଥିବା ବେଳେ ପ୍ରତ୍ୟେକ କଂଗ୍ରେସ କର୍ମୀ ଓ ଜନସାଧାରଣ ନିଜ ହାତରେ ପଦ୍ମଫୁଲ ଓ ଶଙ୍ଖକୁ ସମୁଦ୍ରରେ ଫିଙ୍ଗି ହାତ ଚିହ୍ନରେ ମତଦାତା କିଭଳି ବିପୁଳ ସଂଖ୍ୟାରେ ଏଥର ନିର୍ବାଚନରେ ଭୋଟ ଦେବେ, ସେ ଦିଗରେ ଏବେଠାରୁ ବୁଥୱାରୀ କାର୍ଯ୍ୟ କରିବାକୁ କଂଗ୍ରେସ ଦଳର ଲୋକସଭା ଆସନ ସମ୍ଭାବ୍ୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଆପଣଙ୍କୁ ନମସ୍କାର କରିକି ରିକ୍ୱେଷ୍ଟ ବହୁତ ବହୁତ ଗୁରୁଜନମାନଙ୍କୁ ସମସ୍ତଙ୍କୁ, ଆସନ୍ତୁ, କଂଗ୍ରେସ ହାତକୁ ମଜବୁତ କରନ୍ତୁ। ଏଇ ହାତରେ ଶଙ୍ଖ ଆଉ ପଦ୍ମକୁ ଏଠୁ ବାହାର କରିକି ଦୂରରେ ପକେଇବା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଏଇଠି ଆଜ୍ଞା ଖାଲି ଆପଣମାନଙ୍କ ସାମ୍ନାରେ ଗୋଟେ ରାଜନୈତିକ ଭାଷଣ ଦେବା ପାଇଁ ଆସିନି। ମୋର ମୁଖ୍ୟ ଉଦ୍ଦେଶ୍ୟ ଏଠି ଆସିବାର କାରଣ ହେଲା କି ଆପଣମାନଙ୍କ ସଙ୍ଗକୁ ଦେଖା କରିବା, ଆପଣମାନଙ୍କୁ ଜାଣିବା, ଆପଣ ମୋତେ ଜାଣନ୍ତୁ। ଆଉ ମୋର ଗୋଟେ ଲକ୍ଷ୍ୟ ନେଇକି ମୁଁ ଆସିଛି। ସେ ଲକ୍ଷ୍ୟଟା ଆମେ କହୁଛୁ ସେଟା ମିଶନ 2029, ଗୋଟେ ଲକ୍ଷ୍ୟ 2029। 2029ର ଲକ୍ଷ୍ୟ କ'ଣ? ସେ ଲକ୍ଷ୍ୟ ହେଲା ବାଲେଶ୍ୱର ମାଟିରେ ସବୁ ନିର୍ବାଚନ ମଣ୍ଡଳୀରେ ବିକାଶର ଲକ୍ଷ୍ୟ ଯେଉଁ ନେଇକି ଆମେ ଆସିବୁ।
ମଙ୍ଗଳବାର ପୂର୍ବାହ୍ନରେ ମନ୍ଦିର ଛକରେ ଆୟୋଜିତ ସଂଗଠନ ନବନିର୍ମାଣ ଏବଂ କାର୍ଯ୍ୟକର୍ତ୍ତା ସଶକ୍ତିକରଣ ସମ୍ବାଦ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ କି କଂଗ୍ରେସ ଦଳ ଜିଲ୍ଲାରେ ତଥା ରାଜ୍ୟରେ କ୍ଷମତାକୁ ଆସିଲେ ରେମୁଣାରେ କିଭଳି ଶିଳ୍ପ ଓ କୃଷିର ବିକାଶ ହୋଇପାରିବ, ତା ଉପରେ ଅଗ୍ରାଧିକାର ଦିଆଯିବ। ରେମୁଣାରେ ବନ୍ୟା ସମସ୍ୟାକୁ ସମାଧାନ କରାଯିବ। ଓଡ଼ିଶାର ନବନିର୍ମାଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। 36 ନମ୍ବର ଜୋନ୍ ସଭାପତି ଲକ୍ଷ୍ମୀଧର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପିସିସିର ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ରାମନାରାୟଣ ଶତପଥୀ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଜ୍ଞାନେନ୍ଦ୍ର ମହାନ୍ତି, ରେମୁଣାର କଂଗ୍ରେସ ନେତା ପ୍ରତାପ ସେଠୀ, ଅରୁଣ ଜେନା, ତରୁଣ ଦାସ, କୃଷ୍ଣଗୋପାଳ ପଣ୍ଡା, ଗୌତମ ସେଠୀ, କିଷାନ ସେଲ୍ର ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ଅରିଜିତ ଘୋଷୱାଲ, ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ହରମୋହନ ଦାସ, ତୁଷାରକାନ୍ତ ତପସ୍ୱୀ, ଅଭିରାମ ସେଠୀ, ବିକାଶ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ମୁଁ ଆଶ୍ଚର୍ଯ୍ୟ, ଯେତେ କଂଗ୍ରେସ ବାଲାଙ୍କ ସାଙ୍ଗରେ ମୁଁ ଦୀର୍ଘ ଏତେ ଦିନ ଧରିକି କଥା ହେଉଛି, ରେମୁଣା ବିଷୟରେ ସବୁବେଳେ ଲାଷ୍ଟରେ କଥା ହେଉଛନ୍ତି, କିନ୍ତୁ ଏଇଭଳିଆ ସଂଖ୍ୟା, ଏଇଭଳିଆ ଜୋଶ ଦେଖିକି ମୋର ତ ପୁରା ମୋର ଓପିନିଅନ୍ ଚେଞ୍ଜ ହେଇଗଲା। ମୁଁ ଆପଣଙ୍କୁ ସମୟ ଆସିଲେ ସବୁ ଗୋଟି ଗୋଟି କରି କହିବି। ମୁଁ ଜାଣି, ଶୁଣନ୍ତୁ, ଗୋଟେ କଂଗ୍ରେସ ପାର୍ଟି, ଗୋଟେ ଜାତୀୟ ପାର୍ଟି, ତାଙ୍କର ପ୍ରୋସେସ୍ ଗୋଟେ ଅଛି। ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ ହିସାବରେ ଆସିଛି। ପ୍ରାର୍ଥୀ ଯେତେବେଳେ ହେବି, ମୁଁ ସମସ୍ତଙ୍କ ସାମ୍ନାରେ ନେଇକି ଆସିବି ଆମର କ'ଣ ପ୍ଲାନ୍ ଅଛି। ଯେଉଁ ମୁଁ ଆପଣଙ୍କୁ 2029ର ଯେଉଁ ପ୍ଲାନ୍ କହୁଛି, ଏଇଟା ଗୋଟେ ବର୍ଷର ପ୍ଲାନ୍ ନୁହେଁ, 2 ବର୍ଷର ନୁହେଁ। ଆସ୍ତେ ଆସ୍ତେ ସେଇ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ, ଟିକେ ସମୟ ଦିଅନ୍ତୁ। ମୋର ସେଥିରେ କିଛି ଶବ୍ଦ ନାହିଁ। ମୁଁ ବହୁତ ଡରି ଡରି ଆସିଥିଲି, ମୁଁ ଏବେ କହୁଛି ଆଉ ମୋର ଡର ନାହିଁ। ମୁଁ ତ ଏଇଠି ତ ହେଲି ବାସୀ ତ ହେଇଗଲି ବାଲେଶ୍ୱରବାସୀ। ଆଉ ମୋର ଓରିଜିନାଲ ଘର କେଉଁଝର, ମୋର ସେକେଣ୍ଡ ଘର ଏଇନା ବାଲେଶ୍ୱର।
କର୍ମକର୍ତ୍ତା ସମୀକରଣ ରେମୁଣାବାସୀ ଆଜି ଇତିହାସ ସୃଷ୍ଟି କରିଛନ୍ତି। ନବଜ୍ୟୋତି ପଟ୍ଟନାୟକ ସୁଲିଆ ଭାଇଙ୍କ ନେତୃତ୍ୱାଧୀନ ଯେଉଁ ସଂଗଠନ, ସେ ଏତେ ସମ୍ମାନ ଦେଇଛି ଯାହାକି ଆଗକୁ କଂଗ୍ରେସ ତାର ରଣକୌଶଳ ପ୍ରସ୍ତୁତ କରିଛି। ଏଠି ନିଶ୍ଚିତ କଂଗ୍ରେସ ଏମ୍ପି ଏବଂ ବିଧାୟକ ଜିତିବେ। ଏ କର୍ମୀମାନେ ଯାହାକୁ ଭଲ ପାଇବେ ତା ନାଁ କହିବେ। ତେଣୁ କର୍ମୀମାନେ ଯେଟା ଡିସାଇଡ଼୍ କରିବେ, ସେଇଟା ହିଁ ଆମର ଆଶୀର୍ବାଦ ହେବ।
ଆଜି ଯେହେତୁ ସୁଲିଆ ଭାଇ କହିଲେ ଯେ ପ୍ରତ୍ୟେକ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 2ଟା କି 3ଟା ଏମିତି ମିଟିଂ ହେଉଛି। ଆଜି ରେମୁଣା ଭାଗରେ ପଡ଼ିଥିଲା। ଆଜି ମଙ୍ଗଳବାର ରେମୁଣା ଭାଗରେ ପଡ଼ିଥିଲା। ରେମୁଣାର କର୍ମୀମାନଙ୍କୁ ଡକା ହେଇଥିଲା, ସାଧାରଣ ଭୋଟରମାନଙ୍କୁ ଡକା ହେଇନଥିଲା। କେବଳ କର୍ମୀମାନେ ଆସିଛନ୍ତି। ଆଉ ସେ କର୍ମୀମାନଙ୍କୁ ସୁଚାରୁ ରୂପେ ଆଗକୁ ନେବା ପାଇଁ ସୁଲିଆ ଭାଇ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଶାୟୀ ପ୍ରାର୍ଥୀମାନଙ୍କର ତ ତାଲିକା ଅନେକ ଅଛି, କିନ୍ତୁ ରେମୁଣାବାସୀ ଲୋକାଲ ପିଲାକୁ ଚାହୁଁଛନ୍ତି। ଆଉ ସେ ଲୋକାଲ ପିଲା ଭିତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ସମସ୍ତେ ସୁଲିଆ ଭାଇଙ୍କୁ ଅନୁରୋଧ କରିବୁ, ସେ ପ୍ରତାପ ସେଠୀକୁ ରେମୁଣାରେ କ୍ୟାଣ୍ଡିଡେଟ୍ କରିବେ। ତାଙ୍କୁ ଅନୁରୋଧ କରିବୁ, ସେ ଆମ ଅନୁରୋଧ ରକ୍ଷା କରିବେ ବୋଲି ମୋର ଆଶା ଭରସା ଅଛି।
ଏ ବାବଦରେ ଆମେ କହିବୁ, ଏଠି କଂଗ୍ରେସ ଆପଣ ଜାଣିଥିବେ ପୁରା ଶୋଇଯାଇଥିଲା। ଆମେ କଂଗ୍ରେସ ଏଠି ବଡ଼ ଦୟନୀୟ ଅବସ୍ଥା ଥିଲା। ଦୀର୍ଘ ବର୍ଷେ 2 ବର୍ଷ ପ୍ରତାପ ସେଠୀ ଆସିବାରୁ ସେ ଆମକୁ ପ୍ରେରଣା ଦେଲେ, ଆମକୁ ସାହାଯ୍ୟ କଲେ। ଆମେ ଆଜି କଂଗ୍ରେସ ଏତେ ଦୂରିଆ ପହଞ୍ଚିଛୁ। ଆପଣମାନେ ଜାଣିଥିବେ, ଏଇ କଂଗ୍ରେସ ବୁଡ଼ି ଯାଉଥିଲା। ବୁଡ଼ିବା ସମୟରେ ଯେ ଆମକୁ ସାହାଯ୍ୟ କରୁଛୁ, ଆମେ ସୁଲିଆ ପଟ୍ଟନାୟକ କହିବୁ ତାକୁ ଟିକେଟ୍ ଦେଲେ ଆମର ଏଠି ରେମୁଣାରେ ନିଶ୍ଚିତ କଂଗ୍ରେସ ଜିତିବ। ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏଠି 10-12 ଭୋଟର ଅଛୁ।
ଆମେ ସମସ୍ତେ ଆଶା କରୁଛୁ ସୁଲିଆ ବାବୁ ପ୍ରତାପ ସେଠୀକୁ ଟିକେଟ୍ ଦେଲେ ଆମେ ଆଗାମୀ ବିଧାନସଭା ନିଶ୍ଚିତ ଜିତିବୁ।
ପ୍ରକାର ଛଳନା, ଅବକ୍ଷୟ, ଅପପ୍ରଚାର ବିରୁଦ୍ଧରେ ଆମେ ନବଜ୍ୟୋତି ପଟ୍ଟନାୟକଙ୍କୁ ପାଇଛୁ, ନିରଞ୍ଜନ ପଟ୍ଟନାୟକଙ୍କର ସୁପୁତ୍ର। ତାଙ୍କୁ ଆମେ ଆଗାମୀ ଦିନରେ ये वक्त की आवाज है, मिलके चलो। ଆମେ ସମସ୍ତେ ସମସ୍ତ ଭେଦଭାବ ଭୁଲି, ସଂକୀର୍ଣ୍ଣତା ଭୁଲି, ମତଭେଦ ଭୁଲି ଆମେ ଆଗକୁ ମିଶିକି ଚାଲିବା, କଂଗ୍ରେସକୁ ଉଠେଇବା, ନବଜ୍ୟୋତି ପଟ୍ଟନାୟକଙ୍କୁ ସାଂସଦ ଭାବେ ଜିତେଇବା, ବାଲେଶ୍ୱର ସମସ୍ତ ବିଧାନସଭା କ୍ଷେତ୍ରକୁ ଜିତେଇବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିରଞ୍ଜନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀଙ୍କର ଦେଖିବା। କ୍ଷତିପୂରଣ ଆଇନ, ଅନେକ ପ୍ରସଙ୍ଗ ଅଛି। ଏ ସମସ୍ତ ପ୍ରସଙ୍ଗ ସହିତ ନବଜ୍ୟୋତି ବାବୁ ରହିବେ, ଆମେ ତାଙ୍କ ସହିତ ରହିବୁ। ଆଗାମୀ ଦିନରେ ବାଲେଶ୍ୱର ଭବିଷ୍ୟତ ସଫଳ। ଧନ୍ୟବାଦ, ନମସ୍କାର।
ଗୌରବ, ଯେତେବେଳେ ସେ ବାଲେଶ୍ୱରରେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ନବଜ୍ୟୋତି, ତାଙ୍କର ଜ୍ୟୋତିର ଆଲୋକରେ ପ୍ରାୟ ସାରା ବାଲେଶ୍ୱର ଜିଲ୍ଲା କଂଗ୍ରେସ ମୁଖରିତ ହୋଇଛନ୍ତି, କଂଗ୍ରେସ ଭାଇମାନେ ଟାଣୁଆ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବାଲେଶ୍ୱରରେ ଆସିବ। ଏବଂ ରେମୁଣାରେ ଆଜି ଯେଭଳି ଭାବରେ ରେମୁଣା କର୍ମୀମାନେ ଖରାରେ ସହ୍ୟ ନ କରିପାରି ସେମାନେ ଆସି ପହଞ୍ଚନ୍ତି, ନିଶ୍ଚିତ ଭାବରେ ରେମୁଣାରେ ମଧ୍ୟ କଂଗ୍ରେସର ନିଶ୍ଚିତ ଭାବରେ ଏମଏଲଏ ହେବ, ଏହା ଦ୍ୱିଧା ନାହିଁ।
ରାଜନୀତିକୁ ଆସିଛି ଏବଂ ଏ କଂଗ୍ରେସ ଦଳ ସହିତ ରହିଛି। ଆମର ଗୋଟେ କଥା, ନେତା କିଏ ହଉ ନା କାହିଁ, ସୁଲିଆ ଭାଇ ହେଲେ ଆମର ନେତା ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅଛି, ଆଗକୁ ଦୌଡ଼ିବ, ଆହୁରି ଦୌଡ଼ିବ। ଏବଂ ଦ୍ୱିତୀୟ କଥା ମୁଁ କହୁଛି, ସମସ୍ତେ ଆମେ ମିଳିମିଶି ଏକାଠି କାମ କରିବା। ଏଠି କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ଗ୍ରୁପିଜିମ୍ ନାହିଁ। ଦଳ ଯୋଉଟା ଡିସାଇଡ୍ କରିବ ସେଇଟା ଫାଇନାଲ। ଏବଂ ଆମର ଗୋଟିଏ ନେତା ସୁଲିଆ ଭାଇ। ସୁଲିଆ ଭାଇ ଜିନ୍ଦାବାଦ, ସୁଲିଆ ଭାଇ ଜିନ୍ଦାବାଦ। ଏତିକି ରଖୁଛି, ଧନ୍ୟବାଦ।
ଆମ ରେମୁଣାଙ୍କର ରେମୁଣା
ଆଜି କଂଗ୍ରେସର ପୂର୍ବ।